ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଜି ଆପଣମାନେ ଭାବୁଥିବେ ଗୁଡ୍ ମର୍ଣ୍ଣିଂ କ'ଣ ରାସ୍ତାରେ ହେଉଛି, ମାନେ ନୂଆ କଥା। ଆକ୍ଚୁଆଲିରେ ସକାଳୁ ଉଠିଲିଣି 9ଟା ପାଖାପାଖି ହେବ। କାଲି ରାତିରେ ଏଡ଼ିଟ୍ କରିକି ଶୋଇବା ପାଇଁ ହେଇଥିଲା ମୋତେ 2ଟା ପାଖାପାଖି। 9ଟା ବେଳେ ଉଠିଲିଣି, ତଥାପି ଉଠିଲା ପାଖରୁ କାମ ଆଜି ସରୁନାହିଁ। ଯେତେବେଳେ ବି ଯାଉଛି ମାନେ କାମ ହେଇଥିଲା ବଟ୍ ତାପରେ ଅର୍ଜେଣ୍ଟ ଦରକାର ପଡ଼ିଲା, ବାପା କହିଲେ ଟିକେ ବାଲେଶ୍ୱର ଯିବା ପାଇଁ ପଡ଼ିବ। ତାପରେ ମୁଁ ଆଉ ସଞ୍ଜୀବ କାକା ଯାଉଛୁ ବାଲେଶ୍ୱର ରାସ୍ତାରେ। ସେ ପାଇଁ ଏଇଠି ଟିକେ ଠିଆ ହେଇଥିଲେ, ସେ ଗଲେ ତାଙ୍କ ଘରକୁ କ'ଣ ଜିନିଷ ଦେବା ପାଇଁ। ସେ ପାଇଁ ଭାବିଲି ଯେ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ଟା ଏଇଠି ସୁଟ୍ କରିଦେବି। ମୋତେ 11ଟା ବେଳେ କହିଲେ ଯେ ବାଲେଶ୍ୱର ଯିବା ପାଇଁ ପଡ଼ିବ, ଟିକେ ଅର୍ଜେଣ୍ଟ କାମ ଅଛି। ତାପରେ ମୁଁ ଏବେ ହେଇଛି 11:20, ସାଙ୍ଗେ ସାଙ୍ଗେ ମାନେ କହିଲେ ବାହାରିଛି, ଖାଇଲି, ଆସିଲି, ସାଙ୍ଗେ ସାଙ୍ଗେ କହିଲେ ବାହାରି, ମାନେ ପୁରା ସାଙ୍ଗେ ସାଙ୍ଗେ କିଛି ହଠାତ୍ ଉପରେ ପୁରା। ଏବେ ଆମେ ଆସି ପହଞ୍ଚିଛେ ପଞ୍ଚପଡ଼ା ପୁଲ ଉପରେ। ଆମେ ଆକ୍ଚୁଆଲି ହାଇୱେ ଉପରେ ଦେଇକି ଯାଉନଥିଲେ, ଆମେ ଯାଉଥିଲେ ବଣିଆଢିଆ ଦେଇକି। ଏପଟେ ବଣିଆଢିଆ ପରେ ଜାଗାଟା କିଛି ବଣିଆଢିଆ, କୁଣ୍ଡୁଳି, ତାପରେ ପଞ୍ଚପଡ଼ା। ଏଇ ଯେଉଁ ପୁଲଟା ଉପରେ ଆମେ ଏବେ ଠିଆ ହେଇଛେ, ଏଇ ପୁଲଟା ମାନେ ବହୁତ ବର୍ଷ ଯାଏ ହେଇପାରିନଥିଲା, ଯାହାଫଳରେ ଲୋକ ପୁରା ହାଇୱେ ଦେଇକି ବସ୍ତା ବାଲିଆପାଳ ମାନେ ବସ୍ତା ଦେଇକି ଯାଉଥିଲେ ସେପଟେ ଘୁରିକି। ଏଇଟା ଜଣେ ମାନେ ବହୁତ ଲୋକ ଚେଷ୍ଟା କଲା ପରେ ବି ପୁଲଟା କରିପାରୁନଥିଲେ। ନଈଟା ଆପଣଙ୍କୁ ଦେଖାଉଛି କେତେ ଗହିରା, ସେଇ ପାଇଁ କେହି ପୁଲଟା କରିପାରୁନଥିଲେ। ଆମେ ଏବେ ପଞ୍ଚପଡ଼ା ପୁଲ ଉପରେ ଠିଆ ହେଇଛେ। ଏଇଟା ହେଉଛି ସେଇ ପୁଲ, ଦେଖନ୍ତୁ। ସେଇଟା ଯେଉଁ ଜଣେ ତିଆରି କରିଥିଲା, ସିଏ ବି ତାର ପାରିଲାନି, ଅଧେ କରିଦେଇକି ପଳେଇଗଲା। ତାପରେ ଏଇଟା ଜଣେ ଆନ୍ଧ୍ର କଣ୍ଟ୍ରାକ୍ଟର, ସେଇ ପୁଲଟାକୁ କରିଛି। ଏଠି ଗହିରା ଆପଣ ଯେତିକି ଦେଖୁଛନ୍ତି, ପାଣି କେତେ ଅଛି?
ପାଣି 80 ଫୁଟ, 50 ଫୁଟ।
ପାଣି 80 ଫୁଟ ପରେ ପୁଣି 50 ଫୁଟ, ମାନେ ଏତେ ଗହିରା। ସେଇ ପାଇଁ ମାନେ ପୁଲଟାକୁ କେହି ବନେଇ ପାରୁନଥିଲେ। ବହୁତ ମାନେ କଷ୍ଟରେ ପୁଲଟା ତିଆରି ହେଇଛି। ପୁରା ଯିବା, ଯାଇକି ସିଧା ପୁରା ହଳଦୀପଦା ପାଖରେ ଆପଣଙ୍କ ସାଙ୍ଗରେ ଦେଖାହବ। ଗାଡ଼ି ମୁଁ ଚଲାଉଛି, ସଞ୍ଜୀବ କାକା ଚଲାଉନାହାନ୍ତି। ସିଏ ଠିଆ, ତାଙ୍କର ଟିକେ ଏକ୍ସପିରିଏନ୍ସ ନାହିଁ ଏତେ। ସିଏ କହିଲେ ତୁ ଚଲା, ମୁଁ ଚଲାଉଛି। ସେ ପାଇଁ ଆପଣଙ୍କ କାଳେ ହଳଦୀପଦା ପାଖରେ ଦେଖାହବ। ବାଲେଶ୍ୱର ପହଞ୍ଚି ସାରିକି ଆମେ ସେଗୁଡ଼ା ସବୁ ଯାହା କାମ ଥିଲା ସେଗୁଡ଼ା ସବୁ ସାରି ଦେଇଛେ। ସାରି ସାରିଲା ବେଳକୁ ଏବେ ପାଖାପାଖି ହେଲାଣି 2:45 ପାଖାପାଖି ହେଲାଣି। ବହୁତ ଜୋରସେ ଭୋକ ହେଲାଣି। ଗୋଟେ ହୋଟେଲକୁ ଆସିକି ବସିଛେ, ସେଇଠି ଯାଉଛି ଟିକେ ଭାତଟେ। ଆଜି ସୋମବାର, ସେଇ ପାଇଁ ଭେଜ୍ ଖିଆ ହେବ, ଯାହା ବି ଭେଜ୍ ଖିଆ ହେବ। ନିରାମିଷ ଅର୍ଡ଼ର ଦେଇଦେଇଛେ, ଖାଇବା ନେଇକି ଆସୁଛନ୍ତି ଭାଇ। ଖାଇସାରିଲା ପରେ ଆପଣ ଦେଖା ହେବ ଡାଇରେକ୍ଟ। ଭାଇ ଆଣିକି ଏଠି ଆମର ଖାଇବା ଦେଇଗଲେଣି, ଭାତ, ଡାଲି, ସାଲାଡ଼, ଆଳୁ ଚଟୁଣି, ଶାଗ, ଘାଣ୍ଟ, ଏଗୁଡ଼ା ସବୁ। ସଞ୍ଜୟ, ଚାଲିବ ତ ପୁରା ଦୌଡ଼ିବ? ବାସ୍, ଏଗୁଡ଼ା ସବୁ ଖାଇଦେବା ଆଗେ ଫଟାକି, ବହୁତ ଜୋରସେ ଭୋକ ହେଲାଣି। ଏବେ ଆମେ କାମ ସାରିକି ଆସିକି ଫୁଲାଡ଼ି ପୁଲ ଉପରେ ପହଞ୍ଚିଗଲେଣି। ଆଉ ଏବେ ବାସ୍ ହାଇୱେକୁ ଉଠିଲେ, ଆଉ ଅଳ୍ପ ଟାଇମ୍ ପରେ ହାଇୱେକୁ ଉଠିବା। ତାପରେ ଯାଇକି ଘରେ ପହଞ୍ଚିତେ ଆହୁରି ଘଣ୍ଟାଟେ ପାଖାପାଖି ଲାଗିବ। ଚାଲନ୍ତୁ, ଘରେ ଡାଇରେକ୍ଟ ଦେଖାହବ। ଆମେ ଏବେ ହଳଦୀପଦା ପାଖରେ ଆସିକି ପହଞ୍ଚିଗଲେଣି। ତାପରେ ରାସ୍ତାରେ ଏଠି ସବୁ ରାସ୍ତା ସାଇଡ଼ରେ ବଢ଼ିଆ ବଢ଼ିଆ ଫଳ ମିଳେ, ଫ୍ରେଶ୍ ଫଳ ସବୁ ଏଠି ପାଖରେ ହେଇଥାଏ। ସେଇ ପାଇଁ ଟିକେ ଏଇଠି ରହିଗଲେ ଫଳ କ'ଣ ନେବା ବୋଲି ଭାବୁଛେ, ଦେଖିବା କ'ଣ ଅଛି। ଭାଇ, ଆତ କେତେ କହିଲ? 150 ଟଙ୍କା। ସପେତା। ଫଳ କିଣୁଛେ, ଫଳ କିଣି ସାରିଲା ପରେ ଅଳ୍ପ ଟାଇମ୍ ଭିତରେ ପଳେଇବା। ଗଲେ ବି ଆହୁରି କାମ ଅଛି, ଅଲଗା କାମ ସବୁ। ମୁଁ ଘରେ ଆସିକି ଜଷ୍ଟ ଏବେ ପହଞ୍ଚିଲି। ରାସ୍ତାରେ ବହୁତ ଭିଡ଼ ଥିଲା। ତାପରେ ଆସିକି ପହଞ୍ଚିକି ଦେଖିଲା ବେଳକୁ ଭଉଣୀମାନେ ସମସ୍ତେ ଆସିଗଲେଣି ଏଠି। ଇଏ ହେଉଛି ଟ୍ୱିଙ୍କଲ ଦିଦି, କାଲି କହିଥିଲି। ଇଏ ମୁମୁନ, ଇଏ ହେଉଛି ମୁମୁନ ଦିଦି, ଇଏ ହେଉଛି ଧୁନ, ମୋଠୁ ବହୁତ ସାନ। ଇଏ ହେଉଛି ସେ ବର୍ଷେ ସାନଟା ବି ସାନ।
ବହୁତ ସାନ କିଛି ନୁହେଁ। ବର୍ଷେ ସାନ ବି।
ଇଏ ହେଉଛି ମୋ ପିଇସିଙ୍କ ପୁଅ ଭାଇ। ହାଇ କରିଦେ, ହାଇ କରିଦେ। ଟିକେ ରେଡି ହଉଛେ ସମସ୍ତେ, ଗୁପଚୁପ ଖାଇବା ପାଇଁ ଯିବା। ଆସନ୍ତୁ, ପୁରା ଗୁପଚୁପ ଦୋକାନ ପାଖରେ ଦେଖା ହବ। ଏବେ ଗୁପଚୁପ ଖାଇବା ପାଇଁ ଆସିକି ପହଞ୍ଚି ଗଲେଣି। ଗୁପଚୁପ ଖାଇବା ପାଇଁ ରେଡି ତ ପୁରା ଭଲସେ? ଆଗୁଆ ଗୁପଚୁପ ଖାଇସାରିଲା ପରେ ପୁରା ଆଇସ୍କ୍ରିମ୍ ଖାଇତେ ମନ ହେଲା ଥଣ୍ଡାରେ ବି। ମୋର ଦେ, ଏଇଟା ମୋର। ଏମାନେ ବି ସବୁ ଆଇସ୍କ୍ରିମ୍। ସିଏ ମିରିଣ୍ଡା, ତାର ମିରିଣ୍ଡା ପିଇବ ସେ। ଚେଞ୍ଜ କରିଦେ। ଆମେ ଏବେ ଆଇସ୍କ୍ରିମ୍ ଖାଉଛେ, ସିଏ କିନ୍ତୁ ମିରିଣ୍ଡା, ତାର ଆଇସ୍କ୍ରିମ୍ ଚାଲେନି ବୋଲି ମୋର ମିରିଣ୍ଡା। ହଁ, ତାର ମିରିଣ୍ଡା, ଆମର ପୁରା ଆଇସ୍କ୍ରିମ୍। ଏଇ ପନିର ଅଛି? ଅଛି। କେତେ ନେବୁ? 500 ପନିର ଦିଅ। ଆଇ ଇଏ ଆଇସ୍କ୍ରିମ୍ ଖାଇସାରିକି ଚୁପା ଚୁପ୍ ଖାଉଛି। ଇଏ ତାର ଏତେ ସରି ନାହିଁ, ପ୍ରୋସେସିଂ ସ୍ଲୋ, ଛୁଆଟା ପୁରା ସ୍ଲୋ।
ଆମେ ଏବେ ପନିର ନେଇକି ମାର୍କେଟରୁ ଫେରୁଛୁ ଘରକୁ। ଏଠି ଭଉଣୀ ପନିର ଧରିଛି, ସିଏ ଧରିଛି ପନିର। ଆମେ ଯାଉଛେ, ରାତିରେ ହବ ମଟର ପନିର ହବାର ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ଅଧେ ଜିନିଷ ତ ମିଳୁନି, ଘର ଗଲା ପରେ ତରକାରୀ ହେଇସାରିଲା ପରେ ଜଣା ପଡ଼ିବ କ'ଣ ହେଲା। ଦେଖ, ମୋ କାନ୍ଧ ହାଇଟ୍ର ବି ହଉନି, କିନ୍ତୁ ମାନେ ରୁଲ୍ ବହୁତ ବହୁତ ରୁଲ୍। ଏରକ ଧରି ଏରକ ଜାକି ଦେନେ କାଁ କାଁ ଡାକିବ, ଅଧିକା କଥା ସବୁବେଳେ କୁହେ। ଚାଲ। ସେତେବେଳେ ସେ ଆପଣମାନେ ଦେଖୁଥିଲେ ଯେ ମିଠା ଦୋକାନରେ ଚୁପା ଚୁପ୍ସ ଖାଉଥିଲା, ପୁଣି ଏବେ ତାକୁ ଚୁପା ଚୁପ୍ସ ଖାଇବା ପାଇଁ ଇଚ୍ଛା ହେଲାଣି। ଏ ଫେର ପୁଣି ଚୁପା ଚୁପ୍ସ ଖାଇବୁ?
ହଁ, ଏଥରକ ମୁଁ ଛୋଟ ଛୋଟ ଖାଇବି ବାଇଟ୍ସ।
କେତେ ଚୁପା ଚୁପ୍ସ ଖାଉଛୁ ବେ? କେମିତି ହଉଛି ଦେଖନ୍ତୁ।
ବହୁତ ବଦମାସ।
ଗେଲୁ କରିଦେ, ଗେଲୁ କରିଦେ, ଗେଲୁ କରିଦେ। ଆମେ ପୁଣି ଏବେ ମାର୍କେଟ ବାହାରିକି ଯାଉଛେ ଖାଲି ଏଇ ଛୁଆଟା ପାଇଁ ଚୁପା ଚୁପ୍ସ ଖାଇବା। ହାଇଟ୍ ଆପଣ ଦେଖି ଜାଣିପାରୁଥିବେ, ବହୁତ ସାନ, ବର୍ଷକର ସାନ, କିନ୍ତୁ ହାଇଟ୍ରେ ଟିକେ ଅଭାବ, ଖଟା ହେଇଯାଇଛି।
ତୁ ଅଧିକା ବଢି ଯାଇଛୁ।
ଆଇ ଆସନ୍ତୁ, ମାର୍କେଟ ଆଡ଼େ ଯିବା। ଆଜି ରାତିରେ ରୁଟି ଆଉ ମଟର ପନିର ହେଇଛି। ଭୋକ ହେଲାଣି, ଜଲ୍ଦି ସେ ଖାଇଦେବା ପୁରା। ତ ସାଙ୍ଗମାନେ, ଆଜିକା ବ୍ଲଗ୍ଟା ଟିକେ ଛୋଟିଆ ହେଇଯାଇଛି, ମୁଁ ଜାଣିପାରୁଛି। ମାନେ ଦିନରେ ଟାଇମ୍ ମୋତେ ମିଳିଲାନି, ଗାଡ଼ି ଚଲେଇକି ବାଲେଶ୍ୱର ଗଲି, ଆସିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି। ତାପରେ ଆସିକି ଘରେ ଟିକେ ଶୋଇଥିଲି ସନ୍ଧ୍ୟାବେଳେ, ପୁଣି ମାର୍କେଟ ଯିବା ଆସିବା ଚାଲିଛି। ଆଜି ଟୋଟାଲି ଟାଇମ୍ ହିଁ ପାଇଲିନି। କାଲି ପାଖରୁ ବଡ଼ ବଡ଼ ବ୍ଲଗ୍ ଆସିବ, ମିନିମମ୍ 12-15 ମିନିଟ୍ ରହିବ। ଆଜି ସବୁଠୁ ମାନେ ମୋ ମାନେ ଭିଡ଼ିଓ ଅପଲୋଡ଼ କରିବା ଭିତରେ ମୋତେ ସବୁଠୁ ଛୋଟ ବ୍ଲଗ୍ ଏଇଟା ଲାଗିଲା, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।